ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ବୁଧବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନର ଏପରି ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, 20 ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା, 40 କିଲୋମିଟର ବେଗରେ ବହିବ ପବନ। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। 17 ତାରିଖ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରର କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଆଶଙ୍କା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ 18 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। 19 ତାରିଖରେ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। 20 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରୁ ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଡିଜେଲ ନୁହେଁ କି ବିଜୁଳି ନୁହେଁ, ଏଣିକି ପାଣିରୁ ତିଆରି ହେବ ଗ୍ୟାସ୍ ଏବଂ ସେହି ଗ୍ୟାସ୍ରେ ଚାଲିବ ଟ୍ରେନ୍। ତେବେ ହେରିଟେଜ୍ ରୁଟ୍ରେ ଗର୍ଜିବ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍, ପ୍ରଦୂଷଣ ମୁକ୍ତ ହେବ ଯାତ୍ରା। ହରିୟାଣାରୁ ଆରମ୍ଭ ହେବ ପ୍ରଥମ ପ୍ରକଳ୍ପ। ଭାରତୀୟ ରେଳବାଇ କ୍ଷେତ୍ରରେ ଏକ ନୂତନ ଯୁଗ ଆରମ୍ଭ ହେବାକୁ ଯାଉଛି। ଏଣିକି ଟ୍ରେନ୍ ଚଳାଇବା ପାଇଁ ଡିଜେଲ କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଇଡ୍ରୋଜେନ୍ ଟ୍ରେନ୍ ଖୁବ୍ ଶୀଘ୍ର ଟ୍ରାକ୍ରେ ଦୌଡ଼ିବାକୁ ପ୍ରସ୍ତୁତ ହେଉଛି, ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆସନ୍ତା ଏପ୍ରିଲ ମାସରେ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରାଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ଶେଷ ସୁଦ୍ଧା ମାଲକାନଗିରିରେ ବିମାନ ବନ୍ଦରରୁ ଉଡ଼ିବ ବିମାନ, ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସି ଖବର। ମାର୍ଚ୍ଚ ମାସ ଶେଷ ସୁଦ୍ଧା ମାଲକାନଗିରିରେ ବିମାନ ବନ୍ଦରରୁ ନିୟମିତ ଭାବରେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କର ବେସାମରିକ ବିମାନ ଚଳାଚଳ ଏବଂ ଆଡ଼ଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ଯାଞ୍ଚ କରିଛନ୍ତି। ଏଥିସହିତ ଇଣ୍ଡିଆ ୱାନ୍ ଏୟାର ପାଇଲଟ କ୍ୟାପ୍ଟେନଙ୍କୁ ନେଇ ଏକ ବୈଷୟିକ ଦଳ ବିମାନ ବନ୍ଦରର ରନୱେଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 31 ପରେ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର, $136 ଟପିଲା ଅଶୋଧିତ ତୈଳ। ତେବେ ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଉତ୍ତେଜନା ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ହରମୁଜ ଏବଂ ପ୍ରଣାଳୀରେ ଅବରୋଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟର ପ୍ରବଳ ବୃଦ୍ଧି ଘଟିଛି। ଶୁକ୍ରବାର ଭାରତୀୟ ଅଶୋଧିତ ତୈଳ ବାସ୍କେଟର ମୂଲ୍ୟ ବ୍ୟାରେଲ ପିଛା 136.56 ଡଲାରରେ ପହଞ୍ଚିଛି, ଯାହା ଯୁଦ୍ଧ ପୂର୍ବରୁ ମାତ୍ର 70.9 ଡଲାର ରହିଥିଲା। ବର୍ତ୍ତମାନ ପାଇଁ ତୈଳ କମ୍ପାନୀଗୁଡ଼ିକ ଖୁଚୁରା ମୂଲ୍ୟ ସ୍ଥିର ରଖିଥିଲେ ମଧ୍ୟ ମାର୍ଚ୍ଚ 31 ପରେ ସ୍ଥିତି ବଦଳିବା ନେଇ ଆଶା କରାଯାଉଛି। ବିଶେଷଜ୍ଞଙ୍କ ମତରେ ଚାରୋଟି ରାଜ୍ୟରେ ନିର୍ବାଚନ ଚାଲିଥିବାରୁ ଏପ୍ରିଲ 29 ପର୍ଯ୍ୟନ୍ତ ସରକାର ଦର ବୃଦ୍ଧି ଉପରେ ରୋକ ଲଗାଇପାରନ୍ତି, କିନ୍ତୁ ଏହାପରେ ସାଧାରଣ ଜନତାଙ୍କ ଉପରେ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ଏଲ୍ପିଜି ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର। ସମସ୍ତଙ୍କୁ କରିବାକୁ ପଡ଼ିବ ନାହିଁ eKYC, ସରକାର ରଖିଲେ ସ୍ପଷ୍ଟୀକରଣ। ତେବେ ଯଦି ଆପଣ ଜଣେ ଏଲ୍ପିଜି ଗ୍ରାହକ, ତେବେ ଏହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଲ୍ପିଜି ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। କେବଳ ଅନଧିକୃତ ଏଲ୍ପିଜି ବ୍ୟବହାରକାରୀଙ୍କ ପାଇଁ eKYC ବ୍ୟବସ୍ଥା କରାଯାଇଛି। ସମସ୍ତ ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ eKYC କରିବା ଦରକାର ପଡ଼ିବ ନାହିଁ। ଯେଉଁ ଏଲ୍ପିଜି ଉପଭୋକ୍ତାମାନେ eKYC କରିନାହାନ୍ତି, ସେମାନେ କରିବେ। ଯଦି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଉପଭୋକ୍ତା ନୁହନ୍ତି, ତେବେ ପୂର୍ବରୁ କେହି eKYC କରିଛନ୍ତି, ତେବେ ଆଉ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ନିଜ ଘରେ ବସି ମଧ୍ୟ eKYC କରିପାରିବେ ବୋଲି ମନ୍ତ୍ରାଳୟ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଅଣ୍ଡା ଉପରେ ଲାଗିବ ଏକ୍ସପାରି ଡେଟ୍ର ମୋହର। ଏପ୍ରିଲ 1ରୁ ଲାଗୁ ହେବ ଏହି ନିୟମ। ଖାଉଟିଙ୍କ ପାଇଁ ବଡ଼ ଖବର, ଏଣିକି ତାଜା ଅଣ୍ଡା କହି ଖରାପ ଅଣ୍ଡା ବିକିପାରିବେନି ଦୋକାନୀ। ଏବେ ଅଣ୍ଡାରେ ଲେଖାହେବ ଏକ୍ସପାରି ଡେଟ୍। ଗ୍ରାହକ ତାରିଖ ଦେଖି କିଣିବେ ଅଣ୍ଡା। ଏପ୍ରିଲ 1ରୁ ଲାଗୁ ହେବ ଏହି ନିୟମ। ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ ହେବ। ଖାଉଟିଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ପଦକ୍ଷେପ ନେଇଛନ୍ତି। ଏଣିକି ୟୁପିରେ ସବୁ ଅଣ୍ଡା ଉପରେ ଉତ୍ପାଦନ ତିଥି ଏବଂ ଏକ୍ସପାୟାରି ଡେଟ୍ର ମୋହର ଲାଗିବ।
ୟୁପିରେ ଜଣେ ପଶୁ ଚିକିତ୍ସକ ଅଧିକାରୀ କହିଛନ୍ତି ଯେ ମଣିଷର ସ୍ୱାସ୍ଥ୍ୟ ସହିତ ଅଣ୍ଡା ସିଧାସଳଖ ଭାବରେ ଜଡ଼ିତ ରହିଛି। ଆଗରୁ ଦୋକାନୀମାନେ ପୁରୁଣା ଅଣ୍ଡାଗୁଡ଼ିକୁ ତାଜା ଅଣ୍ଡା କହି ବିକ୍ରି କରିଦେଉଥିଲେ। ଗ୍ରାହକମାନେ ମଧ୍ୟ ଅଣ୍ଡାକୁ କେତେ ପୁରୁଣା ଜାଣି ନପାରୁଥିଲେ। ଏହି ନିୟମ ଲାଗୁ ହେବା ପରେ ଦୋକାନରେ ତାଜା ଅଣ୍ଡା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 15ରୁ ଏହିସବୁ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ତେବେ ଖାତାରେ ଯଦି ଆପଣଙ୍କର ଟଙ୍କା ରହିଛି, ଦେଖନ୍ତୁ ଏହି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେଉଁ ଆକାଉଣ୍ଟ ଗୁଡ଼ିକ ଦୀର୍ଘ ସମୟ ଧରି ନିଷ୍କ୍ରିୟ ଅଛନ୍ତି, ବିଶେଷ କରି ସେହି ଆକାଉଣ୍ଟ ଗୁଡ଼ିକୁ ଇନ୍ଆକ୍ଟିଭ୍ ଭାବରେ ବର୍ଗୀକୃତ କରାଯାଇଛି। ସେମାନଙ୍କ ପାଇଁ ଏକ ଚେତାବନୀ ଜାରି ରହିଛି। ବ୍ୟାଙ୍କ କହିଛନ୍ତି ଯେ ଏହି ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କର କେୱାଇସି ତୁରନ୍ତ ନକଲେ ସେମାନଙ୍କର ଆକାଉଣ୍ଟଗୁଡ଼ିକୁ ଗୋଟିଏ ମାସ ମଧ୍ୟରେ ରଦ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ନିୟମରେ ବଡ଼ ପରିବର୍ତ୍ତନ, ସରକାରଙ୍କର ପାଞ୍ଚଟି ନିଷ୍ପତ୍ତିରେ ପଡ଼ିବ ବଡ଼ ପ୍ରଭାବ। ତେବେ ଭାରତର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ନୂଆ ନିୟମ ଲାଗୁ କରାଯାଇଛି। ସରକାର ଅନେକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମୂଲ୍ୟ ବୃଦ୍ଧି, ସିଲିଣ୍ଡର ବୁକିଂ ମାଧ୍ୟମରେ 25ରୁ 45 ଦିନ ବ୍ୟବଧାନ ଏବଂ ପିଏନ୍ଜି ସଂଯୋଗ ଥିବା ଘରେ ଏଲ୍ପିଜି ଉପରେ ପ୍ରତିବନ୍ଧକ ଅନ୍ତର୍ଭୁକ୍ତ ରହିଛି। ଏହି ପରିବର୍ତ୍ତନ ପଛରେ ଅନ୍ତର୍ଜାତୀୟ ଉତ୍ତେଜନା ଏବଂ ଗ୍ୟାସ୍ ଯୋଗାଣ ଉପରେ ବଢ଼ୁଥିବା ଚାପ କାରଣ ବୋଲି କୁହାଯାଉଛି। ତେବେ ସୂଚନା ଅନୁସାରେ, କେନ୍ଦ୍ର ସରକାର ମାର୍ଚ୍ଚ 7 ତାରିଖରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 7% ବୃଦ୍ଧି କରିଥିଲେ। ଏହି ବୃଦ୍ଧି ଉପରେ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏବେ ପ୍ରାୟ 965 ଟଙ୍କାରେ ପହଞ୍ଚିଛି। ପ୍ରାୟ ଗୋଟିଏ ବର୍ଷ ପରେ ଗ୍ୟାସର ମୂଲ୍ୟ ଏହିପରି ବୃଦ୍ଧି ପାଇଛି, ଯାହା ସାଧାରଣ ପରିବାରର ମାନସିକ ବଜେଟ୍ ଉପରେ ସାମାନ୍ୟ ପ୍ରଭାବ ପକାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ପିଏନ୍ଜି କନେକ୍ସନ୍ ଥିଲେ 500 ଟଙ୍କାର ରିହାତି ମିଳିବ। ତେବେ ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ଗ୍ୟାସ୍ ସଙ୍କଟ ଧୀରେ ଧୀରେ ବଢ଼ୁଥିବା କାରଣରୁ ପିଏନ୍ଜି ଗ୍ୟାସ୍କୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ରୁ ପିଏନ୍ଜି ସଂଯୋଗ କରିବା ଉପରେ 500 ଟଙ୍କାର ରିହାତି ପ୍ରଦାନ କରାଯିବ। ପାଇପ୍ ପ୍ରାକୃତିକ ଗ୍ୟାସ୍ ସଂଯୋଗ ନେବାକୁ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଥିଲା। ପ୍ରମୁଖ ସହର ଗ୍ୟାସ୍ ବଣ୍ଟନ କମ୍ପାନୀଗୁଡ଼ିକ ଲୋକମାନଙ୍କୁ ପିଏନ୍ଜି ସଂଯୋଗ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।